ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିନି ବ୍ଲଗକୁ। ଏବେ ବାଜିଲାଣି କେତେଟା, ଟିକେ ଦେଖେଇଦେଲ।
11ଟା ହେଲାଣି।
ରାତି 11ଟା ଦୁବାଇରେ। ଆମେମାନେ କୁଆଡ଼େ ଯାଉଛୁ ଦେଖନ୍ତୁ।
ସୁପର ମାର୍କେଟକୁ ଗଲାବେଳକୁ ଆମେ ଏମିତି ଗୋଟେ ଛୋଟ ଟ୍ରଲି ନେଇକି ଯାଉ, ସେଥିପାଇଁ ବେଶୀ ପ୍ଲାଷ୍ଟିକ୍ ବ୍ୟାଗ୍ ବି ୟୁଜ୍ ହୁଏନି। ପହଞ୍ଚିଲା ପରେ ଆପଣ ଏମିତି ଟ୍ରଲି ରଖିପାରିବେ। ତାପରେ ସେଠିକାର ଯେଉଁ ଟ୍ରଲି ଅଛି, ସେଟା ୟୁଜ୍ କରିକି ଆପଣ ଯାହା ସଉଦା କିଣିବା ପାଇଁ ଚାହୁଁଥିବେ କିଣିପାରିବେ। ଭାବିକି ଯାଇଥିଲୁ ରାତି ଟାଇମ୍ରେ ଟିକେ ଫାଙ୍କା ଥିବ, କିନ୍ତୁ ସବୁବେଳେ ଦୁବାଇରେ ରାତି ସାରା ବି ଲୋକ ଭର୍ତ୍ତି ହେଇକି ଥାଆନ୍ତି। ଆଉ ସପ୍ତାହକୁ ଥରେ ତ ଆମେ ଯାଉ ଗ୍ରୋସରୀ କିଣିବା ପାଇଁ। ମୁଁ ଆଗରୁ ବି ଦେଖେଇଥିଲି ମିନି ବ୍ଲଗ୍ରେ। ତ ମୁଁ ତରତରରେ ଯାହା ମିଳିଲା ପିନ୍ଧି ଦେଇକି ପଳେଇଛି। ଆଉ ଗ୍ରୋସରୀ ସପିଂ ଯେତେବେଳେ ଓଡ଼ିଶାରେ ଥିଲି, ଯାଇକି ସବୁ ପରିବା ଦୋକାନରୁ ମୁଁ ସବୁବେଳେ ନିଜେ କିଣେ। ମୋତେ ବହୁତ ଭଲ ଲାଗେ। ଛୋଟବେଳୁ ମୁଁ ବାପାଙ୍କ ସହିତ ଯାଏ। ସବୁବେଳେ ନିଜେ ଯାଇକି ନିଜ କାମ ସବୁ କରିବା କଥା। ଆଉ ବାହାରେ ରହିଲେ, ଘରଠୁ ଦୂରରେ ରହିଲେ ତ ସବୁ କାମ ନିଜେ ହିଁ କରିବାକୁ ପଡ଼େ। ମାଛ ଟିକେ ନେବାର ଥିଲା। ଫ୍ରେଶ୍ ମାଛରେ କ'ଣ କ'ଣ ଥିଲା ମୁଁ ତାଙ୍କୁ ପଚାରୁଥିଲି। ପ୍ରନ୍ ବି ଥିଲା, ତ ମାଛ ଟିକେ ମୁଁ ନେଇଯାଇଥିଲି। ବହୁତ ଭିଡ଼, ଦେଖନ୍ତୁ କେତେ ଭିଡ଼ ମାଛ ପାଖରେ। ଏତେ ବଡ଼ ଭୁଲ ହେଇଗଲା ଆଜି। ମୋତେ ଇଚ୍ଛା ଥିଲା ଟିକେ ଆମ୍ବ ଖାଇବା ପାଇଁ। ଆପଣ ଦେଖନ୍ତୁ ମୁଁ କେତେ ଟଙ୍କା ଦେଇକି ଆମ୍ବ କିଣିଛି, ମୋ ମୁଣ୍ଡ ଖରାପ ହେଇଗଲା। ଗୋଟେ ଆମ୍ବର ଦାମ କମେଣ୍ଟରେ ଲେଖନ୍ତୁ, ଏଇଟା ଆମ ଇଣ୍ଡିଆନ୍ କରେନ୍ସିରେ କେତେ ଟଙ୍କା ହେବ।
ଗୋଟେ ଆମ୍ବର ଦାମ ହେଉଛି
ମୁଁ ଭାବିଲି ଯେ କାହିଁକି ମୁଁ ଆମ୍ବଟା ଆଣିଲି। ମୁଁ କେବେ ତ ଆମ୍ବ ଖାଉନଥିଲି। ପ୍ରଥମ ଥର ଟିକେ ଭଲ ବାସ୍ନା